ରାଷ୍ଟ୍ରୀୟ ରାଜଧାନୀର ଅଗ୍ରଣୀ ସାମାଜିକ ସଂସ୍ଥା କଳିଙ୍ଗ ବୀର ସେବା ସଂଗଠନ କେବିଏସ୍ଏସ୍ ଦ୍ୱାରା ସେକ୍ଟର 21 ଗୁରୁଗ୍ରାମଠାରେ ଗତ 23ରୁ 25 ଜାନୁଆରୀ 3 ଦିନ ଧରି ପବିତ୍ର ବସନ୍ତ ପଞ୍ଚମୀ ଉପଲକ୍ଷେ ମା ସରସ୍ୱତୀଙ୍କର ପୂଜା ବଡ଼ ଧୁମଧାମରେ ପାଳନ କରାଯାଇଛି। ପ୍ରଥମ ଦିନ ସନ୍ଧ୍ୟାରେ ଛୋଟ ପିଲାମାନଙ୍କ ଦ୍ୱାରା ଚିତ୍ରାଙ୍କନ, ନୃତ୍ୟ, ଗୀତ, କୁଇଜ୍ ଇତ୍ୟାଦି ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ନିଜର ମାତୃଭାଷା ଓ ମାତୃଭୂମି ବିଷୟରେ ସଚେତନ ବାର୍ତ୍ତାର ଆୟୋଜନ କରାଯାଇଥିଲା। ଦ୍ୱିତୀୟ ସନ୍ଧ୍ୟାରେ ହେମନ୍ତ ସେନାପତି ଟିମ୍ ଦ୍ୱାରା ଭଜନ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତୃତୀୟ ଦିନ ସନ୍ତୋଷ ରାଉତଙ୍କ ସୁର ମହଲାର ଟିମ୍ ଦ୍ୱାରା ଭଜନ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ସହ ଓଡ଼ିଶାର ନାମୀଦାମୀ କଣ୍ଠଶିଳ୍ପୀ ଶର୍ମିଷ୍ଠା ସରକାର ଯୋଗଦେଇ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରତିଦିନ ସନ୍ଧ୍ୟାରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସଂସ୍ଥାର ସଭାପତି ମନୋଜ ସାହୁ ଏବଂ ସମସ୍ତ ସଭ୍ୟମାନଙ୍କ ଦ୍ୱାରା ରାସ୍ତାକଡ଼ରେ ପଥଚାରୀମାନଙ୍କ ପାଇଁ ମାଗଣା ରନ୍ଧା ଖାଦ୍ୟ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 2ରୁ 3 ହଜାର ପ୍ରବାସୀ ଓଡ଼ିଆ ଏକତ୍ରିତ ହୋଇ ଉଭୟ ଦିନ ମା ସରସ୍ୱତୀଙ୍କର ଆଶୀର୍ବାଦ ନେବା ସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ସୁସ୍ୱାଦୁ ଓଡ଼ିଆ ଖାଦ୍ୟର ଆନନ୍ଦ ଲାଭ କରିଥିଲେ। ନିମନ୍ତ୍ରିତ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଅକ୍ଷୟ ସାମଲ, ସଞ୍ଜୟ ଦାସ, ଡାକ୍ତର ରଜନୀଶ, ରଞ୍ଜିତ ପ୍ରସାଦ, ପ୍ରଭାକର ପାଲ, ରାକେଶ ଲାମ୍ବା, ପ୍ରକାଶ ଯାଦବ, ନିତ୍ୟାନନ୍ଦ ରାଉତ, ପ୍ରମୋଦ ବଳ, ମନୋରଞ୍ଜନ ମହାନ୍ତି, ଦୀପକ ରଥ ଉପସ୍ଥିତ ରହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଆଗାମୀ ଦିନରେ ଏହି ସଂସ୍ଥା ଗଣରକ୍ତଦାନ ଶିବିର, ମାଗଣା ସ୍ୱାସ୍ଥ୍ୟସେବା ତଥା ଗୋସେବା ଉପରେ କଳିଙ୍ଗ ବୀର ସେବା ସଂଗଠନ ପରିବାର ଗୁରୁତ୍ୱ ନେବେ କହିଥିଲେ। ଏହି କାର୍ଯ୍ୟକ୍ରମଟିକୁ ସଫଳ କରାଇବା ପାଇଁ ସଂସ୍ଥାର ସଭାପତି ମନୋଜ ସାହୁ, ସମ୍ପାଦକ ଅନିଲ ଜେନା, କୋଷାଧ୍ୟକ୍ଷ ସୁଧାଂଶୁ ସାହୁ, ସୁରେନ୍ଦ୍ର ମାଣିକ, ପ୍ରଶାନ୍ତ ନାଥ, ଉମେଶ ନାୟକ, ସନ୍ତୋଷ ପରିଡ଼ା, ଶିବପ୍ରସାଦ, ନିଷ୍ଠା ରଣା, ଜୟନ୍ତ ଗୋପୀନାଥ, ଅସିତ ମଲ୍ଲିକ, ସାଗର ନାୟକ, ମହେନ୍ଦ୍ର ଦାସ, ବିକ୍ରମ ପରିଡ଼ା, ଉମେଶ ନାୟକ, ବସନ୍ତ ବିଶ୍ୱାଳ, ନବକିଶୋର ପାତ୍ର, ଉଦୟ ରାଉତ, ସଂଗ୍ରାମ ଦାସ, ସମୀର ଦାସ, ଜଗନ୍ନାଥ ଦଳାଇ, ଅଭିରାମ ଦାସ, ସଞ୍ଜୟ ବେହେରା, ପୀତବାସ ବେହେରା, ଗୌତମ ଝା, ଅମର ବେହେରା, ପ୍ରଶାନ୍ତ ରାଉତ, ରାକେଶ ଶିବଶଙ୍କର, ଉଦୟନାଥ, ଜ୍ୟୋତିରଞ୍ଜନ, ପ୍ରଦୀପ୍ତ ସେଠୀ, ସୁଶୀଲ ମହାଲିକ, ସୋମଲିନ ଦାସ, ଚିତ୍ତରଞ୍ଜନ, ଅଭୟ କୁମାର ଏବଂ ସମସ୍ତ ସଭ୍ୟମାନଙ୍କର ବିଶେଷ ଭୂମିକା ରହିଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।